ଭୂତାତ୍ମା ଠାକୁରେ ପ୍ରଣତସ୍ମୈ ନମୋ ନମଃ। ମାଗୋ ସରସ୍ୱତୀ ମହାମାୟୀ, ବିଦ୍ୟେ କୋମଳ ଲୋଚନୀ, ମମ କଣ୍ଠେ ନିବାସାୟ ମାଲବାକ୍ୟ ଦେବୀ ନମସ୍ତୁତେ। ଯାଇଥିଲ ଧନ ବନକୁ ଫୁଲ ତୋଳିବା ପାଇଁ, ସୁବର୍ଣ୍ଣ ମୁକୁଟ କାହାର ଆଣିଅଛ ଛଡ଼ାଇ? କାହା ସଙ୍ଗେ ରଣ କରିଛ, ଶୁଖି ଅଛି ବଦନ? କ୍ରୋଧରେ ତୁମ୍ଭର ନୟନ ଦିଶୁଛି ରଙ୍ଗବର୍ଣ୍ଣ। ଏ ଘୋଡ଼ା ସହିତରେ ଗୋପୀକୁ ଦେଖ, ଆଣିଛୁ ବାନ୍ଧି ଗୋ ଦେଖ, ଆଣିଛୁ ବାନ୍ଧି। କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ଜଣେ।
ଦିଅନ୍ତୁ ଆଣି ଜନନୀ ଗୋ। ହେ ଅଟଇ ଶିବ ଥାଳ। ଫେରିଗଲେ ମାତ ନୁହେଁ ମଙ୍ଗଳ ସେଠାରୁ ଆସିଲି ଚାଲି। ମଇଧରପୁର ଛକେ ମିଳିଲି, କେତେ ଖୋଜିଲି। ଆଉ ସେଠାରୁ ହେଲି ବାହାର ହେ, ଆମ୍ବିଠି ଛକେ ହାଜର। ବନ ଦୁର୍ଗାଙ୍କୁ ଦର୍ଶନ ଦର୍ଶନ କଲା ନୟନ ହେ। ଆଉ ଦେଖିଥିଲେ ଦିଅ କହି ଗୋ ମଉସା, ମଉସା ହଉଛି କେତେ ବିନୟୀ। ଦେଖିଥିଲେ ଦିଅ କହି ଗୋ ମଉସା, ହଉଛି କେତେ ବିନୟୀ। ନିର୍ମଳ ଚିତ୍ତରେ ହୁଏ ବିନୟୀ, ଦିଅ କହି।
ନାଥେ, ଯାହା ହଉ ବୁଲି ବୁଲି ଆମ ଆମ୍ବିଠି ଭଗବତପୁର ଗ୍ରାମରେ ପହଞ୍ଚିଲେ ନାଇଁ କି?
ସାର୍ ସାର୍।
ଆପଣଙ୍କର ଯୋଗିଆଣୀ ହଜି ଯାଇଛନ୍ତି ନାଇଁ କି?
ଆଜ୍ଞା।
କେ ଆଜି ଯୋଉ ରମେଶ, ଏଇ ଯୋଉ ମଇଧର, ଏଇ ଯୋଉ ଆମର ଭଗବତପୁର ରମେଶ ଯାଇଥିଲା ମଇଧରପୁର ହାଟକୁ ବାଇଗଣ ବିକ୍ରି କରି, ବୁଝିଲ କି? ସେ ମଇଧରପୁର ହାଟଠୁ ତମ ଯୋଗିଆଣୀ କି କଣ ଦି ଜଣ ଧରିକିନା ଆସିଛି।
ସତ କହୁଛ?
ହେ ରମେଶ ମ, ଏଇ ପଟେ ତାଙ୍କ ଘରଟା ଏଇ ପାଖରେ, ବୁଝିଲେ କି?
ମୋ ଭାଇ କୋଉଠି?
କେ ଏଇ ପାଖରେ ତାଙ୍କ ଘରଟା।
ମୋ ଭାଇ କୋଉଠି?
ଶୁଣ ଯେ ଯଦି କିଛି ରୂପ ବର୍ଣ୍ଣନା କହି ତ ମୁଁ ଟିକେ କହିଦେତି। ମୁଇଁ ପୁଣି ଯଦି ତା ସ୍ତ୍ରୀ କି ତମ ସ୍ତ୍ରୀ ବୋଲି ବୁଝାଇଦେବି ଉଡୁଆନି କି?
ମାଡ଼ ଖାଇବ।
ହଁ, ସେଇଥିପାଇଁ କାଳେ ତମ ସ୍ତ୍ରୀ କି ରମେଶ ତା ସ୍ତ୍ରୀ କି ଧରିକି ନାଇଲା, ତମ ସ୍ତ୍ରୀର ସନ୍ତକଡ଼ା କୁହ, ମୁଇଁ ଜାଣିବି ଯେ ତମ ସ୍ତ୍ରୀ, ନହେଲେ ମୁଇଁ ଜାଣିବି ଯେ ରମେଶ ସ୍ତ୍ରୀ। ଆଉ କଣ?
ନହେଲେ ତମେ ମଇଧରପୁର ଫାଟରେ ଠୁକା ଖାଇବ।
ହଁ, ଚଲ।
ଏ ଶୁଣ ଧୀରେ ଦେଇ ଚିତ୍ତ ସୁଜନେ, ଏ ବସିଛ ବଢ଼ି ସାଙ୍ଗତ। ରୂପ କେତେ ବିନୟୀ। ନିର୍ମଳ ଚିତ୍ତରେ ହୁଏ ବିନୟୀ ମଉସା ଗୋ। ସାହା ହେବେ ପ୍ରଭୁ ଭାବଗ୍ରାହୀ ପ୍ରଧାନେ ହୋ।
ନାଥେ, ରମେଶ ବେହେରା ମତେ ବାଡେଇ ପକେଇବ। ଆଉ କଣ ପାଇଁ କହିଲ କେ ତମେ ଯୋଉ ଭଳିଆ ଧବଳାଙ୍ଗୀ ବେଶବାସ କହିଲ, କାଲି ଯୋଉ କଳସ ଯାତ୍ରା କରିଛନ୍ତି ବନ ଦୁର୍ଗାକର, ରମେଶ ସ୍ତ୍ରୀ ବି ହେଇ ଭଳିଆ ଧଳା ବସ୍ତ୍ର ପିନ୍ଧିଥିଲା।
ହଁ ଗୋ ମଉସା। ହଁ ଗୋ ମଉସା।
ଜାଣିଲ କି? ତମେ ଯୋଉ ଭଳିଆ କଣ୍ଠ କୋକିଳ କହିଲ, ରମେଶ ସ୍ତ୍ରୀର ବି ହେଇ ଭଳିଆ କଣ୍ଠ କୋକିଳ।
କେମିତି ହବ?
ତମେ ଯୋଉ ଭଳିଆ କୁଚୁକୁଚିଆ କେଶ କହିଲ, ଏଇ ରମେଶର ସ୍ତ୍ରୀର ବି ହେଇ ଭଳିଆ କୁଚି କୁଚିଆ କେଶ।
ମୋ ରମେଶ ଭାଇ କାଇଁ?
ତା ମାନେ କଣ ରମେଶ ସ୍ତ୍ରୀ ତମ ସ୍ତ୍ରୀ?
ସାରେ।
ହଁ।
କଥା ଦେଇଥିଲି ମାକୁ ଫିଲ୍ମରେ ହରି କହିଦେଲା, କଣ ତୋ ସ୍ତ୍ରୀ ମୋ ସ୍ତ୍ରୀ ନାହିଁ କି?
ନାଇଁ, କହିବା କଥା ରମେଶ ସ୍ତ୍ରୀ ତମ ସ୍ତ୍ରୀ କି?
ଏମିତି କେମିତି ହବ?
ଆଉ ହବନି। ସେଇଥିପାଇଁ କହୁଛି, ରମେଶ ମତେ କହିଦେଇଛି ତା ସ୍ତ୍ରୀର ରୂପ ଲେଖଣ, ତା ବାପ ଭାଇ ନା କହିଦେଇଛି। ତେଣୁକରି ତମ ସ୍ତ୍ରୀ ଯଦି ହେଇଥିବ, ତମକୁ ଶଳା ବିଧା ମାଇଲା କିଏ କୁହ, ତମକୁ କନ୍ୟାଦାନ କଲା କିଏ କୁହ, ତମ ହାତ ଗଣ୍ଠିଟା ଫିଟେଇଲା କିଏ କୁହ, ତମ ଶ୍ୱଶୁର ନା କହିବ, ତମ ଶାଳୀ ନା କହିବ, ତମ ଶାଶୁଙ୍କ ନା କହିବ, ମୁଇଁ ଜାଣିବି ଯେ ତମ ସ୍ତ୍ରୀ ନା। ଆଉ କଣ କହିବି? ରମେଶ ସ୍ତ୍ରୀ ତମ ସ୍ତ୍ରୀ ଯଦି ତମ ଶାଳୀଙ୍କ ନା କହିବ, ତମ ଶାଶୁଙ୍କ ନା କହିବ, ତମ ଶଳାଙ୍କ ନା କହିବ, ଆଉ ତମ ଶ୍ୱଶୁର ନା କହିବ। ଚାଲ।
ଏ ଦକ୍ଷ ରାଜା ମୋ ଶ୍ୱଶୁର ମଉସା ଗୋ, ଦକ୍ଷ ରାଜା ମୋ ଶ୍ୱଶୁର। ଦକ୍ଷ ରାଜା ମୋ ଶ୍ୱଶୁର ସୁଜନେ ହୋ, ଦକ୍ଷ ରାଜା ମୋ ଶ୍ୱଶୁର। ଶାଳୀ ଅଟେ ଗଙ୍ଗାଟି ମୋହରର ପ୍ରଧାନେ ହୋ। ଶାସ୍ତ୍ର ମତରେ କହିଲି ଜାଣ ପ୍ରଧାନେ।
ନାଥେ।
ସାରେ।
ହଉ, ଯାହା ଆପଣ ମାନେ ଜାଣିଛନ୍ତି ମୀମାଂସା କଲେ, ଯାହା ହଉ, ଯଦି ମୁଁ ଜାଣିପାରିଲିନି କିଛି ତମ ସ୍ତ୍ରୀ କି ରମେଶ ବେହେରା ସ୍ତ୍ରୀ ଶୁଣ, ଟିକିଏ ଖାଲି ଗେହ୍ଲେଇକିନା ଡାକ, ଯଦି ତମ ସ୍ତ୍ରୀ ହେଇଥିବ ରମେଶ ବେହେରା ଘରୁ ଶୀଘ୍ର ବାହାରିକିନା ଆଗ ଗେହ୍ଲେଇକିନା ଡାକ।
ସାରେ। ହ୍ୟାଲୋ କାମକଳା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଏ ସୁଶୀଳା, କାହିଁକି ତମେ ମତେ ଅଭିମାନ କରିଛ? 6 ଦିନକୁ ଟଙ୍କା ଦେଇ 6 ମାସ ହେଲା ଚାଲିଗଲି ବୋଲି ତମେ କଣ ସତରେ ମତେ ଦୁଃଖ କରିଛ? ଏ କାମ କର। ହ୍ୟାଲୋ, ଏ ସୁଶୀଳା। ଆଉ ନାରୀ ହୀରାରେ।
ମା ମାନେ କାନ୍ଦିବେନି। ବନମାଳୀ ସାରଙ୍କର, ଆମର ପୂଜ୍ୟସ୍ପଦ ଗୁରୁ ବନମାଳୀ ସାହୁ ବର୍ତ୍ତମାନ ପାଇଁ ମୋ ମଞ୍ଚରେ ମଞ୍ଚାସୀନ, ମତେ ପ୍ରଥମରୁ କହିଛନ୍ତି ଯେ ଯୋଗିଆଣୀକୁ କେଉଁ ଜାଗାରେ ତୁ କନ୍ଦେଇବୁ ନାହିଁ। କାହିଁକି ନା ସେ ତା ଭାବ ଅର୍ଥଟା ପାଇଛନ୍ତି ସାରେ। କାହିଁକି ନା ଯଦି ନାରୀ କାନ୍ଦିଲେ ତା ସ୍ୱାମୀର କ୍ଷତି। ଜଣେ ନାରୀ ଯଦି କାନ୍ଦିବ ତା ସ୍ୱାମୀର କ୍ଷତି। ଆପଣ ଭିକ୍ଷା ମାଗି ପାରନ୍ତି, ଭିକ୍ଷା ମାଗନ୍ତୁ, କିନ୍ତୁ କାନ୍ଦିବେନି। ଆରମ୍ଭ କରନ୍ତୁ।
ଆଲୋ ଝିଅ, ତେଳେ ଛୁଆମାନେ ଭୋକରେ ଭୋକରେ ଆଉଟ ପାଉଟ ହଉଛନ୍ତି ଲୋ। ଏ ଝିଅ, ଦେଖିଲୁ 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 କେତେ ସାହସ ଲୋ। ଏ ଝିଅ, ଭିକ୍ଷା ଗଣ୍ଡେ ମାଗିଦେଲେ ଆମ ଛୁଆ ପିଲାଙ୍କର ପେଟ ପୋଷଣ ହବ ଲୋ। ଚାଲୁ ଚାଲୁ ଚାଲୁ, ଭିକ୍ଷା ଗଣ୍ଡେ ମାଗିବା। ଦିଅ ଜନନୀ ଗୋ, ତାଣ୍ଡୁଳ ମୁଠାଏ ଦିଅ ଜନନୀ ଗୋ, ତାଣ୍ଡୁଳ ମୁଠାଏ। ମରି ଝିଅ ନ ହୁଅନି ଦୟା। ଝିଅ ନ ହୁଅନି ଦୟା। କଲା ଭିକାରୁଣୀ ଜନନୀ ଗୋ, ତାଣ୍ଡୁଳ ମୁଠାଏ।
ମଞ୍ଚକୁ ଆସନ୍ତୁ।
ଦିଅ ଦିଅ ଜନନୀ
ମଞ୍ଚକୁ ଆସନ୍ତୁ। ଏ ଝିଅ, ତୋ ସ୍ୱାମୀ ଚାଲି ଯାଇଛନ୍ତି ତ?
ହଁ ଗୋ ମଉସା। ହଁ।
ଏଇ ତଳ ପାଖରେ ନାଥ ଜଣେ ଅଛନ୍ତି, ଦେଖିଆ ଦେଖିଲୁ ତୋ ସ୍ୱାମୀ କି କଣ ଟିକେ ପରିଚୟ ପଚାରିନା ବୁଝିନେ।
ମଉସା ଗୋ।
ହଁ ଲୋ ଝିଅ।
ଜାଣିକିନି ତ 6 ଦିନ କହିକିନି 6 ମାସ ହେଲା ଯେ ହେତେ ନାଇଁ ଆଡେ ରହିଲେ କି କୁଆଡେ ରହିଲେ ଯେ ମୁଇଁ ଜାଣିନଥିଲି। କି ଗୋ ମଉସା, ମୁଇଁ ହେଲେ ବି ଚିହ୍ନି ପାରି ଦେଖି ପଦେ ତାକୁ ପରିଚୟ ନଉଛି।
ହଉ ହଉ, ପଚାରେ।
ତାପରେ ଦେଖିବା। ଆସିଲେ ପରଦେଶୀ ଡାକୁଛ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମୋହର ଭିକ୍ଷା ମାଗିବା ପାଇଁ।
ପରିଚୟ
ଆଉ ନାମ ହରନାଥ ମୋହର।
ମୁଁ କାଇଁ ଜାଣିପାରୁନି।
କପିଳାସରେ ଘର, କପିଳାସରେ ଘର। ଆଦି ଅନାଦି ତାତ ମୁହିଁ ତାଙ୍କରି ସୁତ। ବହୁଦିନ ହେଲା ଗଲି ଭିକ୍ଷା ମାଗିବା ପାଇଁ, ଭିକ୍ଷା ମାଗିବା ପାଇଁ। ତଣ୍ଡୁଳକୁ ନେଇ ଆସିଛି ଆସନ ଆଉ ନ କରରେ ରାମା ମାନ। ଏ ଧନ, ଏ ଧନ, ତମେ କଣ ସତରେ ମତେ ରାଗିଛ? 6 ଦିନକୁ ଗଣ୍ଡ ଦେଇ 6 ମାସ ହେଲା ଗଲି ବୋଲି କଣ ସତରେ ମତେ ଅଭିମାନ କରିଛ? ଆଉ ନ କରରେ ରାମା ମାନ, କହୁଛି ବିନୟ ଘେନ, ନ କରରେ ରାମା ମାନ। ଲଗାଇ ପ୍ରୀତି ବଲ୍ଲରୀ ନଛେ।
ଇଏ ତମ ସ୍ୱାମୀ ନାଇଁ?
ରହିଥା।
ତମ ସ୍ୱାମୀ ନୁହେଁ?
ନୁହେଁ। ନା।
ଏଇ ଭଳିଆ ନାଙ୍ଗୁରିଆ କିଏ ଥିଲା ଜାଣିଛ?
କିଏ କହିଲ?
ଏଇ ଆମ୍ବିଠି ଭଗବତପୁର ସାହିର ରମେଶ।
ହଁ।
ଏମିତି ସେକାଡେ ଖାଇଲା ଯେ ଏକା ଥରକେ କିଲୋ ପୋଲା ଧନା ହାଟ ହେ ହାଟ ବୁଲିଲା, ଜାଣିଲ?
ହଁ।
ଯଦି ତମ ସ୍ୱାମୀ ନୁହଁ, ତମ ପଟିକି ଯାଇଛି ଭାରି।
ନା। ହଁ।
ଆଉ ପରିଚୟ ପଚାରିବା ଦରକାର ନାହିଁ।
ହଁ।
ଇତି ନାଦାରେ ନାଦ ଯେ କିଲୋ ପୋଲା ଧରିକିନା ବୁଲୁ।
ଆଉ
ସୂର୍ଯ୍ୟ ଭାଇ, ଦେବା ଭାଇ, ଟିକେ ସୂର୍ଯ୍ୟ ଭାଇ।
ହ୍ୟାଲୋ। ହ୍ୟାଲୋ ନାଥେ, ମୋର ପୂଜ୍ୟସ୍ପଦ ଗୁରୁ ଏଠି ବର୍ତ୍ତମାନ ପାଇଁ ମୋ ମଞ୍ଚରେ ମଞ୍ଚାସୀନ, ଟିକେ ରୁହନ୍ତୁ। ମୋର ପୂଜ୍ୟସ୍ପଦ ଗୁରୁ ବର୍ତ୍ତମାନ ପାଇଁ ମୋ ମଞ୍ଚରେ ମଞ୍ଚାସୀନ, ସେଇଥିପାଇଁ ମୁଁ ଗୋଟେ ପେଣ୍ଡାଲ କରୁନଥିଲି, କାହିଁକି ନା ମୁଁ ଭାବିଥିଲି ଯେ ଆମର ଗୋପୀନାଥପୁର ପେଣ୍ଡାଲରେ ଯେମିତି ହଉଥିଲା, ଗୁଳେଇ ଭର୍ସେସ କିଏ, ଯୋଉ ଗୁଳେଇ ଭର୍ସେସ ହଉଥିଲା ଆମର, ନାଇଁ, ଗୁଳେଇ ସାଥିରେ ହଉଥିଲା ଆମର ଗୋପୀନାଥପୁର ଖ ଚୋରା ଗାଡିଆ ପେଣ୍ଡାଲ, ସେଇଭଳିଆ ହବ। କିନ୍ତୁ ବେଶୀ ହେଲ୍ପ କରିବେନି, ତମେ ତାକୁ ହିଁ ଚାଲିବନି, ସେ ତୁମକୁ ଚାଲିବନି।
ବଜାରି ସେ ଜମତରି। ନିଜ ଘଇତାକୁ ଦେଇ ପାଶୋରି। ବୁଲୁଅଛ ଚାଲ ଦୁଆର ଲହ, ବୁଲୁଅଛ ଚାଲ ଦୁଆର। ଏ ଭାଇ, ଦେବା ଭାଇ, ୟାକ କେଶ ମୁକୁଳାରୁ ଜଣା ପଡୁଅଛି ଶାଳେ କରୁଛ କୋଉ ବେପାର। ଆଉ ରାଗେ ଯୋଗୀ ଜର ଜର ଲୋ ନାଗରୀ, ରାଗେ ଯୋଗୀ ଜର ଜର। ପଳେଇବ ଆଜି ବାଟ ଛାଡ଼ିକି ଭଗବାନ। ଆଉ ରାଗେ ଯୋଗୀ ଜର ଜର ଲୋ ନାଗରୀ, ଆଉ ରାଗେ ଯୋଗୀ ଜର ଜର, ଆଉ ଧର୍ମ ତତେ ଛାଡ଼ିଲା ଏଥର ବିଚାରିଲ। ଶାଳୀ ଇଜ୍ଜତ ନାହିଁ ନା ତୋର ବେପାରୀ ଲୋ।
ହଉ, ହ୍ୟାଲୋ, ସେତିକି, ଧନ୍ୟବାଦ। ଆପଣମାନେ ବିଶ୍ରାମ କରନ୍ତୁ। ଆସିବେ ନାଥ ସୁଆଙ୍ଗ, ଆସନ୍ତୁ।